ପାକିସ୍ତାନ ସୀମାରେ ଭାରତର ତ୍ରିଶୂଳ ଯୁଦ୍ଧାଭ୍ୟାସ, ତିନି ସେନାର ମିଳିତ ଶକ୍ତି ପ୍ରଦର୍ଶନ। ଭାରତ ପାକ୍ ସୀମାରେ ଉତ୍ତେଜନା ମଧ୍ୟରେ ଆରମ୍ଭ ହୋଇଛି ଭାରତୀୟ ସେନାର ମିଳିତ ସମରାଭ୍ୟାସ ତ୍ରିଶୂଳ। ଗୁଜରାଟ ଓ ରାଜସ୍ଥାନରେ ଏହି ମିଳିତ ସମରାଭ୍ୟାସ ଆରମ୍ଭ ହୋଇଥିବା ବେଳେ ଆକ୍ସନ ମୋଡ୍ରେ ଅଛନ୍ତି T-90 tank, Sukhoi, Rafale ଓ ବ୍ରହ୍ମୋସ ମିସାଇଲ ଭଳି ଶକ୍ତିଶାଳୀ ଯୁଦ୍ଧାସ୍ତ୍ର। ସେନାର ଏହି ସବୁଠୁ ବଡ଼ ଡ୍ରିଲ୍ ଅକ୍ଟୋବର 30ରୁ 10 ନଭେମ୍ବର ଯାଏଁ ଚାଲିବ। ସ୍ଥଳସେନା, ବାୟୁସେନା ଓ ନୌସେନାର 20,000ରୁ ଅଧିକ ଯବାନ ଏଥିରେ ସାମିଲ ହୋଇଛନ୍ତି। ସ୍ଥଳଭାଗ, ସମୁଦ୍ର, ଆକାଶରେ ନିଜ ବୀରତ୍ୱର ପରାକାଷ୍ଠା ଦେଖାଉଛି ଭାରତୀୟ ସେନା। ରାଜସ୍ଥାନର ମରୁଭୂମିରୁ ନେଇ ସାର୍ କ୍ରିକ୍ ମୁହାଣ ଯାଏଁ ଯୁଦ୍ଧାଭ୍ୟାସ କରି ଶତ୍ରୁଙ୍କର ଛାତି ଥରହର କରୁଛନ୍ତି ଯବାନ। ଅପରେସନ ସିନ୍ଦୁରର 6 ମାସ ପରେ ସେନା ବଡ଼ ଧରଣର ସମରାଭ୍ୟାସର ଆୟୋଜନ କରିଛି। ରାଜସ୍ଥାନ ଏବଂ କଚ୍ଛର ରାଣରେ T-90 tank ଏବଂ ବ୍ରହ୍ମୋସ ମିସାଇଲ ସହିତ ମରୁଭୂମି ଯୁଦ୍ଧ କୌଶଳର ଅଭ୍ୟାସ। ରଫାଏଲ ଓ ସୁଖୋଇ 30 ଏମ୍କେଆଇ ଲଢୁଆ ବିମାନ ଦ୍ୱାରା ଉଚ୍ଚ ଗତିର ଉଡ଼ାଣ ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧ କ୍ଷମତା ପରୀକ୍ଷା। ଆରବ ସାଗରରେ ଉପକୂଳରେ ବୁଡ଼ା ଜାହାଜ ବିରୋଧୀ ଅପରେସନ ଏବଂ ସାର୍ କ୍ରିକ୍ରେ ଜଳସ୍ଥଳରେ ଅବତରଣ କୌଶଳ। ଆର୍ମିର ପାରା, ନୌସେନାର ମାର୍କୋସ, ବାୟୁସେନାର ଗରୁଡ଼ କମାଣ୍ଡୋ ଭଳି ୟୁନିଟ୍ ମିଳିତ ଭାବେ କାର୍ଯ୍ୟ କରୁଛନ୍ତି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ସ୍ଥଳ, ଜଳ ଏବଂ ବାୟୁ ଅପରେସନକୁ ସମନ୍ୱିତ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବା।
The seas will stand guard. The amphibians will rise.
ଏ ସମ୍ପର୍କରେ ଅଧିକ ବିସ୍ତୃତ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ 6 ପିଏମ୍ ବ୍ରେକିଂକୁ। ଇଏ ଭାରତ ପାକିସ୍ତାନ ଯୋଉ ପରିସ୍ଥିତି ଲାଗିଛି, ଯୋଉ ବିବାଦ ଲାଗିଛି, ତା ଭିତରେ ଅପରେସନ ସିନ୍ଦୁରର 6 ମାସ ପରେ ଏଇଭଳି ଗୋଟିଏ ଯୁଦ୍ଧାଭ୍ୟାସ, ତ୍ରିଶୂଳ ଯୁଦ୍ଧାଭ୍ୟାସ, ଏ କେତେ ଗୁରୁତ୍ୱ ବହନ କରୁଛି ବ୍ରିଗେଡିୟର ରାଉତ?
ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଆମେ ଗୋଟେ ଇଣ୍ଟିଗ୍ରେଟେଡ ହେଡକ୍ୱାର୍ଟର, ଯାହାକି ଆପଣ ଯାହା କହିଲେ ଜଳ, ସ୍ଥଳ ଆଉ ନଭ ଆକାଶ ବାହିନୀ, ତିନିଟି ଯାକ ବାହିନୀ ଗୋଟିଏ ଏକ ଲକ୍ଷ୍ୟ, ଏକ ଏଇ ଯୋଉ କାମ କରିବେ, ଗୋଟିଏ କମାଣ୍ଡ ଉପରେ କରିବେ, ସେଟା ହଉଛି ଇଣ୍ଟିଗ୍ରେଟେଡ। ଆପଣଙ୍କର ଯୋଉ କହୁଛନ୍ତି ଯେ ଆମର ଯୋଉ କମ୍ବାଇନ୍ଡ ଥିଏଟର, ସେଇ ଅନୁସାରେ ସେମାନେ କରିବାକୁ ଯାଉଛନ୍ତି। ଆଉ ନିଶ୍ଚିତ ଭାବେ ଯେହେତୁ ଏଟା ସାର୍ କ୍ରିକ୍, ଯୋଉଟା କି କରାଚିର ନିକଟସ୍ଥ ଆରବ ସାଗରରେ ହଉଛି, ନିଶ୍ଚିତ ଭାବେ ମାନେ ପାକିସ୍ତାନର ମନରେ ଗୋଟେ ଭୟ ଉଦ୍ରେକ କରୁଛି ଯେ କାଳେ କଣ କେତେବେଳେ ଯଦି ଚାହିଁବେ ଆମ ଉପରକୁ ଆକ୍ରମଣ କରିବେ ନାହିଁ ତ, ଏଇ ପ୍ରକାର ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। କିନ୍ତୁ ସେଇ ଦ୍ୱନ୍ଦ୍ୱ ଆମେ ସେଇ ଆଶାରେ ବା ସେଇ ଲକ୍ଷ୍ୟରେ ଏ ଏକ୍ସରସାଇଜଟା କରିନେ। ଏ ଏକ୍ସରସାଇଜ କରୁଛୁ ଆମର ନିଜର ଯୁଦ୍ଧ ରଣକୌଶଳକୁ ଆମେ ପରୀକ୍ଷା କରିବା ପାଇଁ, ଆମେ ତା ଉପରେ ଅଭ୍ୟାସ କରିବା ପାଇଁ, ଆମର କୋଉଠି ତ୍ରୁଟି ଅଛି, କୋଉଠି ଦୁର୍ବଳତା ଅଛି, ସେଟା ଦେଖିବା ପାଇଁ। ଆପଣ ଯେମିତି କହିଲେ cyber warfare, electronics warfare, air defence, navy, air force ଆଉ ଆମର ସ୍ଥଳ ସେନା, ଏ ସମସ୍ତେ ମିଶି ଯୋଉ ପ୍ରକାର ଗୋଟେ ଉଚ୍ଚକୋଟୀର ଗୋଟେ ଏକ୍ସରସାଇଜ ବା ଗୋଟେ ସମର ଅଭ୍ୟାସ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ଆମର ଭଲ ପାଇଁ, ଆମର ଦୁର୍ବଳତା, ଆମର ସଫଳତା, ଏହାକୁ ପ୍ରତିପାଦିତ କରିବା ପାଇଁ ଯାହା ଆମେ ଲକ୍ଷ୍ୟ କରୁଛୁ ତାହା ଆମେ ହାସଲ କରିପାରିବା ନା ନାହିଁ, ତାକୁ ଗୋଟେ ଏକ୍ସପେରିମେଣ୍ଟ ଯୋଉ ଥିଲା ତାକୁ ଆମେ ଆଜି ସାକାର କରିବାକୁ ଯାଉଛେ ଯେ କି ପ୍ରକାର ଭାବରେ ଆମେ ଏ ଲକ୍ଷ୍ୟଟାକୁ ହାସଲ କରିପାରିବା। ଆ ବ୍ୟତୀତ ଆଉ କିଛି ନୁହେଁ, କିନ୍ତୁ ଦରକାର ପଡ଼ିଲେ
କିନ୍ତୁ ବ୍ରିଗେଡିୟର ରାଉତ, ଯେମିତି ଆପଣ କହିଲେ, ଆମେ ପ୍ରକୃତରେ କେତେ ପ୍ରସ୍ତୁତ, ଆମେ ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ, ଆମର ତିନି ସେନା କେତେ ପ୍ରସ୍ତୁତ, ଆମର ପ୍ରତିରକ୍ଷା କେତେ ସଜାଗ, ତାର ପରୀକ୍ଷା ହେଉଛି ଏହି ଯୁଦ୍ଧାଭ୍ୟାସ। କିନ୍ତୁ ଏହି ଯୁଦ୍ଧାଭ୍ୟାସ ଶତ୍ରୁ ପକ୍ଷ ପାଇଁ ବି ଗୋଟେ ବଡ଼ ଚେତାବନୀ ନୁହେଁ କି ବ୍ରିଗେଡିୟର ରାଉତ? କାରଣ ଇଏ ଆମର ଶକ୍ତି ପ୍ରଦର୍ଶନ, ସମଗ୍ର ବିଶ୍ୱ ଆମର ଶକ୍ତି ଦେଖୁଛି ଯୁଦ୍ଧାଭ୍ୟାସ ଫଳରେ।
ନିଶ୍ଚୟ ଶତ୍ରୁ ପକ୍ଷ ପାଇଁ ଏ ଗୋଟେ ନିଶ୍ଚିତ ଭାବେ ଚେତାବନୀ, ଆଉ ସେ ନିଶ୍ଚିତ ଭାବେ ତା ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିବ ଯେ କାହିଁକି ଏଇ ସମୟରେ ଏଇ ପ୍ରକାର ଗୋଟେ କରୁଛନ୍ତି। କିନ୍ତୁ ସାଧାରଣତଃ ୱିଣ୍ଟର ମନ୍ଥ, ଏ ଶୀତ ଋତୁରେ ନଭେମ୍ବର, ଡିସେମ୍ବର, ଜାନୁଆରୀ ଭିତରେ ଏଠି ଆମର ଅଧିକାଂଶ ସମୟରେ ସମରାଭ୍ୟାସ ହୁଏ। କାହିଁକି ନା ଯେତେବେଳେ ମରୁଭୂମି ବା ତା ପାଖାପାଖି ଅଞ୍ଚଳରେ ହୁଏ, ପ୍ରଥମତଃ ପ୍ରଚଣ୍ଡ ତାତିରୁ ରକ୍ଷା ପାଇବା, ଦ୍ୱିତୀୟରେ ପାଣିର ଯୋଉ ଆବଶ୍ୟକତା ରହିଛି ତାକୁ କମି କରିବା, ଆଉ ନିଶ୍ଚିତ ଭାବେ ୱିଣ୍ଟର ମାସଟା ଯେକୌଣସି ପରିଶ୍ରମଦାୟକ ଜିନିଷ ହେଲେ ଆମେ ସେତେଟା ମାନେ ସାଙ୍ଗେ ସାଙ୍ଗେ ଆମେ ନଇଁ ପଡନ୍ତିନି। ତେଣୁକରି ଏଇ ମାସରେ ସାଧାରଣତଃ ଏଇ ପ୍ରକାର ଯୁଦ୍ଧାଭ୍ୟାସ ସଦାସର୍ବଦା ଚାଲି ଆସିଛି, ମରୁଭୂମିରେ ହଉ ବା ଆମର ସେ ହାଇ ଆଲ୍ଟିଟ୍ୟୁଡରେ ହଉ ବା ଆମର ଜଙ୍ଗଲରେ ହଉ, ଯେକୌଣସି ସମୟରେ ଏଇ ସମୟରେ ହୁଏ। କାହିଁକି ବର୍ଷା କମି ଆସିଛି, ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ ଆମର ସମରାଭ୍ୟାସରେ କି ପ୍ରକାର ଭାବରେ ଆମେ ତାକୁ କୃତକାର୍ଯ୍ୟ କରିପାରିବା। ତେଣୁକରି ନିଶ୍ଚିତ ଭାବେ ଏଇଟା ଆମର ଗୋଟେ ଅଭ୍ୟାସ ଲାଗି ରହିଛି ଏଇ ସମୟରେ। କିନ୍ତୁ ନିଶ୍ଚିତ ଶତ୍ରୁ ପକ୍ଷ ତ ନିଶ୍ଚିତ ଭାବେ ସେ ତାର ନିଦ ହଜୁଥିବ, କାହିଁକି ନା ଏ ସମର ଅଭ୍ୟାସଟା କେତେବେଳେ ଯେ ସମରରେ ପରିବର୍ତ୍ତନ ହବ କିଛି କହିହବ ନାହିଁ।
ସାର୍, ପାକିସ୍ତାନ ତ ଏବେଠୁ ଛାନିଆ ହେଲାଣି, କାରଣ ଆମର ଏଇ ଯୁଦ୍ଧାଭ୍ୟାସ ପ୍ରସ୍ତୁତିରେ ପାକିସ୍ତାନ ବର୍ତ୍ତମାନ ନିଜର ବିମାନ ସେବା ବନ୍ଦ କରିବାକୁ ଚିନ୍ତା କଲାଣି ଏବଂ ସବୁଠୁ ବଡ଼ କଥା, ନଭେମ୍ବର ଶେଷ ଯାଏଁ ସତର୍କ ରହିବା ପାଇଁ ପାକିସ୍ତାନ ନିଜର ସେନାବାହିନୀକୁ ସତର୍କ ମଧ୍ୟ କରାଯାଇଛି। ତ ପାକିସ୍ତାନ କୋଉଠି ନା କୋଉଠି ଛାନିଆ ହେଲାଣି କି ବ୍ରିଗେଡିୟର ରାଉତ?
ନିଶ୍ଚୟ, ସେ ନିଶ୍ଚୟ ଛାନିଆ ହେଲାଣି। କାହିଁକି ତା ପୂର୍ବରୁ ଦେଖନ୍ତୁ, ଯେତେବେଳେ ଆମର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂ ଯେତେବେଳେ ଯାଇଥିଲେ କଚ୍ଛକୁ, ସୈନିକ ସହିତ ଯେତେବେଳେ ସେ ମିଳନ କରିଥିଲେ, ସେ ସମୟରେ ସେ କହିଥିଲେ ଯେ କରାଚିର ରାସ୍ତା ତାର କ୍ରିକ୍ ହେଇକିରି ଯାଏ, ମାନେ ନେଭାଲର ଯୋଉ ପ୍ରେଜେନ୍ସ ଅଛି, ଆର୍ମିର ଯୋଉ ପ୍ରେଜେନ୍ସ ଅଛି, ବିଶେଷ ଭାବରେ ଆମେ ନେଭିର ପ୍ରେଜେନ୍ସ, ସେଇଠୁ ସେ ଆରବ ସାଗରରୁ କରାଚି ଅତ୍ୟନ୍ତ ଦୂରଗାମୀ ନୁହେଁ। ତେଣୁ ସେଇଠୁ ଆମେ ଯଦି ଚାହିଁବୁ ଆଉ ଏ ସମର ଅଭ୍ୟାସଟାକୁ ସମରରେ ମଧ୍ୟ ପରିବର୍ତ୍ତନ ହେଇପାରିବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ସେଇଟା ପାକିସ୍ତାନ ଭଲ ଭାବରେ ଜାଣିଛି ଯେ କୌଣସି ଗୋଟିଏ ଯଦି ଭୁଲଚୁକ ହୁଏ, ତାର ଆତଙ୍କବାଦୀ ହମଲା ହୁଏ, ତାହେଲେ ଆମର ଜଳ, ସ୍ଥଳ, ନଭ ତିନିଟି ଯାକ ବାହିନୀ ତା ଉପରେ ପୂର୍ଣ୍ଣ ରୂପେ ଆକ୍ରମଣ କରି ତାକୁ ସାବାଡ଼ କରିବା ତ ନିଶ୍ଚିତ ଭାବେ ଏଥିରେ ନିଃସନ୍ଦେହରେ ସେ ସବୁ କାମ କରିପାରିବେ। ତେଣୁକରି ତାର ନିଶ୍ଚିତ ଭାବେ ନିଜ ଭାବୁଛି, ସେ ଟିକେ ଡର ଭୟରେ ଅଛି, ଛାନିଆ ହେଇ ଅଛି ଯେ କାହିଁକି ଭାରତ ଏ ପାଖରେ ସାର୍ କ୍ରିକରେ କାହିଁକି କରୁଛି, କଚ୍ଛ ପାଖରେ କାହିଁକି କରୁଛି। ଏଇଆ ହଉଛି କଥା। ଆଉ ଆମର ଯାହା ପଚାରିଲେ ଆପଣ ଯେ ଆର୍ମି ବା ନେଭି ବା ଏୟାରଫୋର୍ସ ସଦା ସର୍ବଦା ଆମେ ରଣ ଅଭ୍ୟାସ କରିଥାଉ, ସମର ଅଭ୍ୟାସ କରିଥାଉ, ନାଇଟ୍ ଫ୍ଲାଇଂ କରିଥାଉ, ବିଭିନ୍ନ ପ୍ରକାର ଏୟାରଫୋର୍ସ ଷ୍ଟେସନରୁ ଏୟାରକ୍ରାଫ୍ଟ ରାତ୍ରରେ ଦିନରେ ସେମାନେ ସମରାଭ୍ୟାସ କରନ୍ତି। ଆର୍ମି ଅଧିକାଂଶ ସମୟରେ ସମରାଭ୍ୟାସ କରେ। ଆମେ ତ ଗୋଟେ ଯୁଦ୍ଧରେ ସଦା ସର୍ବଦା ଲିପ୍ତ ଥିବା ଫୋର୍ସ ଆମର ଆର୍ମି। ଆମର ସଦା ସର୍ବଦା ଯୋଉ କାଉଣ୍ଟର ଇନସର୍ଜେନ୍ସି ଯାହାକୁ କହନ୍ତି, ଲୋ ମାନେ ଲୋ ୱାର କନଫ୍ଲିକ୍ଟ, ସେଇଥିରେ ଆମେ ସଦା ସର୍ବଦା ଆମେ ବ୍ୟସ୍ତ ଅଛନ୍ତି, ଆମେ ସଦା ସର୍ବଦା ପ୍ରସ୍ତୁତ ଅଛନ୍ତି। ଆମର ଲାଇଭ ଗୁଳି ଚାଳନା ହଉଛି, ଆମର ଲାଇଭ ଆର୍ଟି ଫାୟାର ହଉଛି, ଆମର ଲାଇଭ ମେସିନ ଗନ୍ ଫାୟାର ହଉଛି। ତେଣୁ ଆମେ ସଦା ସର୍ବଦା ପ୍ରସ୍ତୁତ ଅଛୁ ଆଉ ଆମକୁ କେହି ହେଲେ ମାନେ
ବିଲକୁଲ, ଆମେ ସଦା ସର୍ବଦା ପ୍ରସ୍ତୁତ ଏବଂ ଆମର ପ୍ରସ୍ତୁତିକୁ ପରୀକ୍ଷା କରିବା ପାଇଁ ଆହୁରି ଗୋଟେ ବଡ଼ ଯୁଦ୍ଧାଭ୍ୟାସ ଅପରେସନ ବା ଏଇ ଯୋଉ ଯୁଦ୍ଧାଭ୍ୟାସ ତ୍ରିଶୂଳ ଏବଂ ଇଏ ତ୍ରିଶୂଳ ଯୁଦ୍ଧାଭ୍ୟାସ ଆମର ଚାଲିଛି। ତିନି ସେନାର ପ୍ରସ୍ତୁତି କେତେ ରହିଛି, ରଣକୌଶଳ କେତେ ରହିଛି, ତାକୁ ପରୀକ୍ଷା କରିବା ପାଇଁ ଏହି ଯୁଦ୍ଧାଭ୍ୟାସ। ଅନ୍ୟପଟେ ପାକିସ୍ତାନ ପୁରାପୁରି ଛାନିଆ ହୋଇଯାଇଛି। ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।